ଗେଟ୍ଟା ଆମର ଖୋଲା ରୁହେ, କିନ୍ତୁ ଯେହେତୁ ଆମେ ଅଫିସିଆଲ କାମ କରୁଥିଲୁ।
ମାନବିକତା ଭୁଲିଗଲା ଅବକାରୀ ବିଭାଗ ଅଧିକାରିଣୀ। ମାର ମମତା ପାଇଁ ଡହଳ ବିକଳ ହେଲା ଶିଶୁପୁତ୍ର। ନାରୀ ହୋଇ ବି ବୁଝିପାରିଲାନି ମାର ମମତା। ଅଭିଯୁକ୍ତକୁ ଗିରଫ କରିବାକୁ ଯାଇ ଆଇନର ଉର୍ଦ୍ଧ୍ୱରେ କେଉଁଝର ଜିଲ୍ଲା ତେଲକୋଇ ଅବକାରୀ ବିଭାଗ। ଦୀର୍ଘ 9ରୁ 10 ଘଣ୍ଟା ଧରି ମାଠାରୁ ଅଲଗା କରିଦେଲା 6 ମାସର ଶିଶୁପୁତ୍ରକୁ। ମାର ମମତା ପାଇଁ ଡହଳ ବିକଳ ହେଲା ଶିଶୁ। ଏମିତି ସମ୍ବେଦନଶୀଳ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ତେଲକୋଇ ବ୍ଲକରେ। ମାନବିକତା ଭୁଲିଗଲେ ତେଲକୋଇ ଅବକାରୀ ଥାନା ଅଧିକାରିଣୀ। ଜଣେ ମହିଳା ହୋଇ ମଧ୍ୟ ଜଣେ ମାର ମମତାକୁ ବୁଝିପାରିଲେ ନାହିଁ। ମା ପାଖରୁ ଜଣେ ଶିଶୁର ଅଧିକାରକୁ ଛଡ଼େଇ ନେଲେ। ସ୍ତନ୍ୟପାନ କରୁଥିବା ଶିଶୁକୁ ଦୀର୍ଘ ସମୟ ଧରି ମା ଠାରୁ ଅଲଗା କରିଦେଲେ, ଯାହା ସମ୍ବିଧାନ ବିରୋଧୀ ବୋଲି ଅଭିଯୋଗ ହୋଇଥିବା ବେଳେ ଅବକାରୀ ଅଧିକାରିଣୀଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ଦୃଢ଼ ନିନ୍ଦା କରାଯାଇଛି। ତେବେ ସୂଚନା ମୁତାବକ, ତେଲକୋଇ ଅବକାରୀ ବିଭାଗ ପକ୍ଷରୁ ସ୍ଥାନୀୟ ଅଧିକାରିଣୀଙ୍କ ନେତୃତ୍ୱରେ ଆଜି ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଭୋରୁ ସମୟରେ ଭୀମକାଣ୍ଡ ପଞ୍ଚାୟତ କୋଇଲିସୁତା ଗ୍ରାମରେ ଚଢ଼ାଉ କରୁଥିବା ବେଳେ ପୀତାମ୍ବର ମାଝୀଙ୍କ ଘରୁ 2 ଲିଟର ମହୁଲି ମଦ ଜବତ କରିଥିଲେ। ବେଆଇନ ମଦ କାରବାର ଅଭିଯୋଗରେ ଅବକାରୀ ବିଭାଗ ପୀତାମ୍ବର ମାଝୀଙ୍କ ପତ୍ନୀ ଫୁଲ ସରେନ, ବୟସ 27, ତାଙ୍କୁ ଗିରଫ କରି ଆଣିଥିଲା। ମାତ୍ର ଫୁଲଙ୍କ 6 ମାସର ସନ୍ତାନକୁ ଆଣିନଥିଲା। ମା ଫୁଲ ସନ୍ତାନ ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ବିଭାଗୀୟ ଅଧିକାରିଣୀ ଫୁଲଙ୍କ କୌଣସି କଥା ଶୁଣିନଥିଲେ। ପରେ ଫୁଲଙ୍କ ପରିବାର ତଥା ସ୍ୱାମୀ ପୀତାମ୍ବର 6 ମାସର ଶିଶୁକୁ ଧରି ତେଲକୋଇ ଅଭିମୁଖେ ଆସିଥିଲେ। ଦୀର୍ଘ ସମୟ ଧରି ସ୍ତନ୍ୟପାନ କରୁଥିବା ଶିଶୁ ମାର ମମତା ପାଇବାରୁ ବଞ୍ଚିତ ହୋଇଥିଲା। ଅପରାହ୍ନ ପ୍ରାୟ 4 ଘଣ୍ଟିକା ସମୟରେ କୋର୍ଟ ପରିସରରେ ମା ଓ ଶିଶୁ ଏକାଠି ହୋଇଥିଲେ। ସେତେବେଳେ ଏହି ଦୃଶ୍ୟ ଏକ ହୃଦୟ ବିଦାରକ ପରିସ୍ଥିତି ସୃଷ୍ଟି କରିଥିଲା। ଏହାପରେ ଘଟଣା ସ୍ଥାନୀୟ କୋର୍ଟରେ ବିଚାର ହୋଇ ଅଭିଯୁକ୍ତ ଫୁଲକୁ ମାନ୍ୟବର କୋର୍ଟ ସର୍ତ୍ତମୂଳକ ଜାମିନ ଦେଇଥିଲେ। ତେବେ ଏହି ସମ୍ବେଦନଶୀଳ ଘଟଣା ଆଜି ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ବିଭିନ୍ନ ବର୍ଗର ଜନସାଧାରଣ ଅବକାରୀ ଅଧିକାରିଣୀଙ୍କ ଏହି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। ଏ ସମ୍ବନ୍ଧରେ ଜିଲ୍ଲା ଅବକାରୀ ଅଧୀକ୍ଷକ ଦାୟିତ୍ୱରେ ଥିବା ଅଧିକାରୀ ପ୍ରବୀଣ କୁମାର ପ୍ରଧାନଙ୍କୁ ଦୃଷ୍ଟି ଆକର୍ଷଣ କରିବାରୁ ଏହା ଏକ ସ୍ପର୍ଶକାତର ଘଟଣା ବୋଲି କହିଥିବା ବେଳେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ କେଉଁଝର ବାର ଆସୋସିଏସନର ବରିଷ୍ଠ ଆଇନଜୀବୀ ରମଣ ରଞ୍ଜନ ଦାସ ଏହି ଘଟଣାକୁ ନେଇ ତୀବ୍ର ନିନ୍ଦା କରିବା ସହ ପ୍ରତିକ୍ରିୟା ଦେଇଛନ୍ତି। ସମ୍ପୃକ୍ତ ଅଧିକାରିଣୀ ପୁଲିସ ପୋଷାକକୁ ବ୍ୟବହାର କରି ସମ୍ବିଧାନର ଧାରା 21କୁ ଉଲ୍ଲଂଘନ କରିଛନ୍ତି। ମା ପାଖରେ ରହିବାର ଜଣେ ଶିଶୁର ଅଧିକାର ରହିଛି। ଶିଶୁର ଏହି ଅଧିକାରକୁ ଅବକାରୀ ଅଧିକାରିଣୀ କ୍ଷୁଣ୍ଣ କରିଛନ୍ତି, ଯାହା ସମ୍ବିଧାନ ବିରୋଧୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ସରକାରୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ବୋଲି ସେ ଦାବି କରିଛନ୍ତି। ତେଲକୋଇ ଅବକାରୀ ଥାନା ଅଧିକାରିଣୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ରୋକ ଠୋକ ମନା କରିଦେଲେ।
ପୀତାମ୍ବର ମାଝୀ।
କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ସକାଳ 7ଟାରୁ ଏ ଏକ୍ସେସ୍ ବାଲା ଯାଇକରି, ମୁଁ ବଗିଚାରେ କାମ କରିଥିଲି। ମୁଁ ତାକୁ ଗୋଟେ ମୂଲିଆ ଲୋକ, ଆଉ ମଦ ଦୁଇ ବୋତଲ କେତେ ଆଣିକି ରଖିଥିଲି। ମୁଁ ସକାଳ ଅଧାଟା ପିଇ ଦେଇଥିଲି। ଆଉ ତାପରେ ମୁଁ ନଥିବାରୁ ମୋ ସ୍ତ୍ରୀକୁ ଧରିକିରି ସେମାନେ ଆସିଛନ୍ତି। ମୁଁ କିଛି ଜାଣିପାରିନି, ସେମାନେ ମୋତେ ପଚାରି ନାହାନ୍ତି।
ଏବେ କେତେ ସମୟ ହେଲାଣି?
ଆଜ୍ଞା, ହେଲାନି ନା 2ଟା ଆଜ୍ଞା।
2ଟା ବାଜିଲାଣି?
ଆଜ୍ଞା।
ତ ଆପଣଙ୍କ ଛୁଆ କ'ଣ ଖାଇଛି?
କିଛି ଖାଇନାହିଁ ଆଜ୍ଞା।
ଆଉ ଏବେ କ'ଣ କରିବେ ବୋଲି ଭାବୁଛନ୍ତି?
କ'ଣ କରିବି ଆଜ୍ଞା, ମୁଁ ବି କିଛି ଜାଣିପାରୁନି।
କେଉଁଝର ଜିଲ୍ଲା ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।